ଆସିଲା ସରକାରଙ୍କ ତରଫରୁ ବହୁତ ବଡ଼ ସୂଚନା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିସ୍। ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁସରଣ କରିଥିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶରେ ଡିଜିଟାଲ ଲାମିନେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ-ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ନିଷ୍ପତ୍ତି ଅନୁଯାୟୀ ଏଣିକି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆଉ ହାତଲେଖା ମାର୍କସିଟ୍ ମିଳିବ ନାହିଁ। ପ୍ରତିବଦଳରେ ଛାତ୍ରଛାତ୍ରୀ ଇ-ମାର୍କସିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ବିଭାଗ ଅତି କମରେ ବର୍ଷକୁ 1 କୋଟି 66 ଲକ୍ଷ ଟଙ୍କା ସଞ୍ଚୟ କରିବା ସହ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳିତ କରିପାରିବ ବୋଲି ଆଶା କରିଛି। ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତେବେ ବୋର୍ଡ ପରୀକ୍ଷାକୁ ବାଦ୍ ଦେଲେ ବିଭାଗ ପକ୍ଷରୁ ପରିଚାଳିତ ସମସ୍ତ ପରୀକ୍ଷାରେ କୃତି ପିଲାଙ୍କୁ ଇ-ମାର୍କସିଟ୍ ପ୍ରଦାନ କରାଯିବ। ମିଳିଥିବା ସୂଚନାନୁସାରେ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନରେ ବିକାଶ ଏବଂ ଉନ୍ନତ ଭିତ୍ତିଭୂମି ଲାଗି ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରଥମ ଥର ଲାଗି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ପରୀକ୍ଷା ମାର୍କସିଟ୍ ପୂର୍ବଭଳି ପ୍ରୋଗ୍ରେସ ରିପୋର୍ଟ ମାଧ୍ୟମରେ ନ ଦେଇ ଇ-ମାର୍କସିଟ୍ ମାଧ୍ୟମରେ ଦେବାକୁ ଯୋଜନା କରାଯାଇଛି। ପୂର୍ବରୁ ଏହି ବ୍ୟବସ୍ଥା ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହୋଇଥିଲା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯଦି ଏହି ବ୍ୟବସ୍ଥା ଲାଗୁ କରାଯାଏ, ତେବେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ହେବ। ରାଜ୍ୟରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ପିଲାଙ୍କ ସଂଖ୍ୟା 16,60,000। ପ୍ରତିବର୍ଷ ବାର୍ଷିକ ପରୀକ୍ଷା ରେଜଲ୍ଟ ବା ମାର୍କସିଟ୍ ପ୍ରସ୍ତୁତ ଲାଗି ପ୍ରତି ମାର୍କସିଟ୍ ପିଛା ଖର୍ଚ୍ଚ ହେଉଛି 10 ଟଙ୍କା। ଏହି ହିସାବରେ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ଲାଗି କେବଳ କାଗଜରେ ପ୍ରିଣ୍ଟ ହୋଇଥିବା ମାର୍କସିଟ୍ ପ୍ରସ୍ତୁତି ଲାଗି ମୋଟ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟ ହେଉଛି। ଯଦି ଇ-ମାର୍କସିଟ୍ ବ୍ୟବସ୍ଥା କରାଯାଏ, ତେବେ ଏହି ଟଙ୍କା ବିଭାଗର ବଞ୍ଚିବ। ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଇ-ମାର୍କସିଟ୍ ବ୍ୟବସ୍ଥା ଲାଗୁ କରିବା ଲାଗି ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହୋଇଛି। ପିଲାଙ୍କର ଦକ୍ଷତା ଯାଞ୍ଚ କରିବା ଲାଗି ପିଲାଙ୍କ ମାର୍କସିଟ୍ର କପି ବିଭାଗ ପାଖରେ ଦାଖଲ କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଛି। ତେବେ ଯେଉଁ ନିଷ୍ପତ୍ତି ହୋଇଛି, ସେଥିରେ ଜଣାପଡ଼ିଛି ଯେ ବିଭାଗର ୟୁଡାଇସ୍ରେ ମାର୍କସିଟ୍ ଲାଗି ବ୍ୟବସ୍ଥା କରାଯିବ, ନଚେତ୍ ଏହି IT କମ୍ପାନୀକୁ ଦାୟିତ୍ୱ ଦିଆଯିବ, ଯେଉଁ ରାଜ୍ୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କର ମାର୍କ ଦାଖଲ କରାଯିବ। ଏକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ପ୍ରସ୍ତୁତ କରାଯିବ, ଯେଉଁଥିରେ ବ୍ଲକ ଏବଂ ସ୍କୁଲୱାରୀ ପିଲାଙ୍କ ମାର୍କ ରଖାଯିବ। ବିଭାଗ ପକ୍ଷରୁ ଏକ କୋଡ୍ ନମ୍ବର ମିଳିବ। ସେହି କୋଡ୍ ନମ୍ବରରେ ସ୍କୁଲ ନାମ ଏବଂ ପିଲାଙ୍କ ରୋଲ ନମ୍ବର ଏବଂ ଜନ୍ମ ତାରିଖ ଦେଲେ ଇ-ମାର୍କସିଟ୍ ଦେଖିହେବ। ଆବଶ୍ୟକ ସ୍ଥଳେ ପିଲାମାନେ ମଧ୍ୟ ସେହି ମାର୍କସିଟ୍କୁ ଡାଉନଲୋଡ୍ କରିପାରିବେ। ତେବେ ସେହି ବ୍ୟବସ୍ଥାରେ ପ୍ରତି ପିଲାଙ୍କର ମାର୍କସିଟ୍ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ୱେବସାଇଟରେ ରହିବ। ପରେ ପର୍ଯ୍ୟାୟକ୍ରମେ ଅଟୋ ଡିଲିଟ୍ ବ୍ୟବସ୍ଥାରେ ସେସବୁ ଡିଲିଟ୍ ହୋଇଯିବ। ସେହିପରି ପ୍ରତିବର୍ଷ ପିଲାଙ୍କ ମାର୍କସିଟ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍କୁଲ କର୍ତ୍ତୃପକ୍ଷ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯିବ। ସେହିପରି ଏକାଦଶ ବା +2 ପ୍ରଥମ ବର୍ଷର ପରୀକ୍ଷା ରେଜଲ୍ଟ ମଧ୍ୟ ଇ-ମାର୍କସିଟ୍ ମାଧ୍ୟମରେ ପ୍ରଦାନ କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏହିଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ।